Hello dear students, welcome back to our channel E Classroom. Previous class ରେ ଆମେ ଡିସ୍କସନ କରିଥିଲେ କିଛି ଇଲେକ୍ଟ୍ରୋକେମିଷ୍ଟ୍ରିର ପ୍ରୋବ୍ଲେମ୍ସ, ଯୋଉଥିରେ କି ତମର ଇଲେକ୍ଟ୍ରୋକେମିଷ୍ଟ୍ରିର ଆମେ all types of problems discussion କରିଥିଲେ, ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆଜି ସେଇ ଇଲେକ୍ଟ୍ରୋକେମିଷ୍ଟ୍ରି ଆମେ ପାର୍ଟ 2, ମିନ୍ସ ଯୋଉଟା କି ସର୍ଟ କ୍ୱେଶ୍ଚନ ତମର ଆସିବ ଥିଓରି ବେସ୍ଡ ୱିଥ୍ ପ୍ରୋବ୍ଲେମ। ତା ସହିତ କଣ ପ୍ରୋବ୍ଲେମରେ ମଧ୍ୟ ଯୋଉ ଆମର 1 ମାର୍କ ରହୁଛି, ସେଥିରେ ବି ତମର ଥିଓରି ଆସିପାରିବ, 1 ମାର୍କରେ ବି ସେଥିରେ ପ୍ରୋବ୍ଲେମ ଆସିପାରିବ। Theory based question plus problem ଆମେ କିଛି ଡିସ୍କସନ କରିବା, ଯୋଉଟା କି ଫଣ୍ଡାମେଣ୍ଟାଲ ତୁମମାନଙ୍କର କ୍ଲିୟର ହେଇଯିବ। ଠିକ ଅଛି, ଡିସ୍କସନ କରିବା ଫାର୍ଷ୍ଟ କ୍ୱେଶ୍ଚନ। ଫାର୍ଷ୍ଟ କ୍ୱେଶ୍ଚନ ପୂର୍ବରୁ ଯିବା ଆଗରୁ ମୁଁ ଖାଲି ଟିକେ ଇଣ୍ଟ୍ରୋଡକ୍ସନ ଦଉଛି ଆବାଉଟ ଇଲେକ୍ଟ୍ରୋକେମିଷ୍ଟ୍ରି। ଫାର୍ଷ୍ଟ ଅଫ ଜାଣିବା ଇଲେକ୍ଟ୍ରୋକେମିଷ୍ଟ୍ରି କଣ। ମୁଁ ପୂର୍ବରୁ କ୍ୱେଶ୍ଚନ ଯୋଉଟା କି କେବଳ ଓନ୍ଲି ପ୍ରୋବ୍ଲେମ୍ସ ଡିସ୍କସନ କରିଥିଲି, ଆଜି ଯେହେତୁ ଟିକେ ଥିଓରି କ୍ଲାସ, ମୁଁ ସେଥିପାଇଁ ତୁମକୁ ଟିକେ ରିକଲ୍ କରିଦଉଛି ଇଲେକ୍ଟ୍ରୋକେମିଷ୍ଟ୍ରି ଚାପ୍ଟର। ଇଲେକ୍ଟ୍ରୋକେମିଷ୍ଟ୍ରି କଣ? What is electrochemistry? Now it is the branch of science which deals with the relationship between electrical energy and chemical energy. Relation ଦେଖେଇବ କାହା କାହା ମଧ୍ୟରେ ନା electrical energy and କଣ chemical energy. Chemical energy ଇଏ ରିଲେସନ ଦେଖେଇବ ଇଲେକ୍ଟ୍ରିକାଲ ଏନର୍ଜି ଭିତରେ ଆଉ କେମିକାଲ ଏନର୍ଜି ଭିତରେ। ତେଣୁ ଏଇ ଯୋଉ ଇଲେକ୍ଟ୍ରିକାଲ ଏନର୍ଜି ଆଉ କେମିକାଲ ଏନର୍ଜି ଦୁଇଟା ତମର ଅଛି। ତେଣୁ ଏଠି ଆମେ ଫାର୍ଷ୍ଟ ଜିନିଷ ପଢିବା ଇଲେକ୍ଟ୍ରୋକେମିଷ୍ଟ୍ରିର ଗୋଟେ କଣ ହବ, ଯୋଉଟା କି କେମିକାଲ ଏନର୍ଜି ଟ୍ରାନ୍ସଫର ହବ କଣ ନା ଇଲେକ୍ଟ୍ରିକାଲ ଏନର୍ଜିରେ, ଗୋଟେ ପଢିବା। ଦେନ୍ ସେକେଣ୍ଡରେ ଆଉ ଗୋଟେ ପଢିବା ଇଲେକ୍ଟ୍ରୋକେମିଷ୍ଟ୍ରିରେ, ଯୋଉଟା କି ଇଲେକ୍ଟ୍ରିକାଲ ଏନର୍ଜି ଟ୍ରାନ୍ସଫର ହବ କୋଉଥିରେ ନା କେମିକାଲ ଏନର୍ଜିରେ। ଯୋଉଟା ଇଲେକ୍ଟ୍ରିକାଲ ଏନର୍ଜିଟା କେମିକାଲରେ ଟ୍ରାନ୍ସଫର ହବ, this process is called electrolysis. ଆମେ ଚାପ୍ଟର ସାରା ପଢିବା ଇଲେକ୍ଟ୍ରୋଲିସିସ୍। ଆଉ ଯୋଉଟା କେମିକାଲଟା ଇଲେକ୍ଟ୍ରିକାଲ ଏନର୍ଜିରେ ପରିଣତ ହବ, ତାକୁ ଆମେ ଯୋଉଟା କହିବା ରିଡକ୍ସ ରିଆକ୍ସନ, ରିଡକ୍ସ। ଓକେ, ତେଣୁ ଦି ଟାଇପର ତମର ଅଛି, ଯୋଉଟା କି ଗୋଟେ chemical energy to electrical energy, electrical energy to chemical energy. ତେଣୁ ଏଠି ମନେ ପଡିବ ଦି ଜଣଙ୍କ ରିଲେସନସିପ ଭିତରେ ଆମେ ଏଟା ଜାଣିଲେ, this is called electrochemistry. Okay, ତାହେଲେ ଇଏ ଥିଲା ତମର ହଉଛି ଇଣ୍ଟ୍ରୋଡକ୍ସନ। ଫାର୍ଷ୍ଟ ଖାଲି ଜାଣିଥାଅ ଇଲେକ୍ଟ୍ରିକାଲ ଏନର୍ଜିଟା କନଭର୍ଟ ହବ କେମିକାଲ ଏନର୍ଜିରେ, କେମିକାଲ ଏନର୍ଜି କନଭର୍ଟ ହବ ଇଲେକ୍ଟ୍ରିକାଲ ଏନର୍ଜି। ସେଥିପାଇଁ କୁହାହେଇଛି electrochemistry is a branch of science which deals with the relationship between electrical energy and chemical energy. Okay, ଏବେ ଯିବା ଆମେ ଫାର୍ଷ୍ଟ କ୍ୱେଶ୍ଚନ କୁ। ଫାର୍ଷ୍ଟ କ୍ୱେଶ୍ଚନ ନମ୍ବର ରହିଛି ମଲ୍ଟେନ ସୋଡିୟମ କ୍ଲୋରାଇଡ। କଣ ଅଛି ନା molten sodium chloride conduct electricity due to the presence of, ମାନେ ଯୋଉ ମଲ୍ଟେନ ଅଛି NaCl, NaCl ଟା ଅଛି, ଇଏ ସେ ଦେଇଛି ମଲ୍ଟେନ ମାନେ ଯୋଉଟା କି ତରଳ ଅବସ୍ଥା। ସୋଡିୟମ କ୍ଲୋରାଇଡ ଟା କଣ୍ଡକ୍ଟ ଇଲେକ୍ଟ୍ରିସିଟି, କେତେବେଳେ ଇଲେକ୍ଟ୍ରିସିଟି ପ୍ରେଜେଣ୍ଟ କରିବ ନା due to the presence of, ମାନେ କଣ ପ୍ରେଜେନ୍ସ ରହିଲେ ସେଥିରେ ଆମେ ଇଲେକ୍ଟ୍ରିସିଟି ସେ ପାସ୍ କରିପାରିବ। ଫାର୍ଷ୍ଟ ଅପସନ ଦେଖ ଦେଇଛି ତମର ଫ୍ରି ଇଲେକ୍ଟ୍ରନ, ଇଲେକ୍ଟ୍ରନ ତ ଏଠି ରହିପାରିବ ନାହିଁ। ଫ୍ରି ମଲେକୁଲ, ମଲେକୁଲ ବି ଏଠି ରହିପାରିବ ନାହିଁ, କାରଣ NaCl ଟା ତ ଗୋଟେ କମ୍ପାଉଣ୍ଡ, ଏଥିରେ ପୁଣି ମଲେକୁଲ କଣ ଆସିବ। ଦେନ୍ ଆସିଲା ଫ୍ରି ଆୟନ୍ସ, ଫ୍ରି ଆୟନ୍ସ ମାନେ ଏଟା ହଉଛି ଠିକ ତୁମର ହବ କରେକ୍ଟ ଆନ୍ସର, ଯୋଉଟା କି NaCl କୁ ମୁଁ ଭାଙ୍ଗିଲେ କଣ ଦଉଛି ନା Na plus ଦଉଛି, Cl minus ଦଉଛି, ଯୋଉଟା କି ଦିଟା ଫ୍ରି ଆୟନ ଦଉଛି, Na plus Cl minus। ତ ସେଥିପାଇଁ ଆମେ କଣ ୟୁଜ କରିବା ନା ଫ୍ରି ଆୟନ୍ସ ଆମେ ୟୁଜ କରିବା। ଏଇ ଯୋଉ ଅପସନ ତମର ଅଛି, ତାପରେ ଲାଷ୍ଟ ଅପସନ ଦେଇଛି atoms of sodium and chloride. ଏଇ ଯୋଉ ସୋଡିୟମ Na ବାହାରୁଛି ଆଉ Cl ବାହାରୁଛି, ଏଗୁଡା ସବୁ ଆଟମ ନା, ଆଟମ ଯୋଉଟା କି ସିଙ୍ଗଲ ଫର୍ମରେ ଥିବ, ଯୋଉଟା କି ମନୋ ଆଟମିକ ଥାଇପାରେ, ଡାଇ ଆଟମିକ ଥାଇପାରେ, ବଟ୍ NaCl ଟା ଭାଙ୍ଗିଲେ ତମେ ଜାଣିବ ଏଠି ଫ୍ରି ଆୟନ୍ସ ଦଉଛି, ଯୋଉଟା କି ଆମେ ତାକୁ କହିପାରିବା Na plus ଆଉ Cl minus. These are called ions, ଯୋଉଟା କି ଗୋଟେ ହଉଛି ବେସିକ ରେଡିକାଲ, ଗୋଟେ ହଉଛି ଏସିଡିକ ରେଡିକାଲ, ଯୋଉଟା କି ରେଡିକାଲ୍ସ ମିନ୍ସ ଅଫ ଆୟନ। ଗୋଟେ ହଉଛି ଲସ୍ ଅଫ ଇଲେକ୍ଟ୍ରନ, ଗୋଟେ ହଉଛି ଗେନ୍ ଅଫ ଇଲେକ୍ଟ୍ରନ। ଦିଟା ଆୟନ ମିଶିଲା ପରେ ଦେଖ ନ୍ୟୁଟ୍ରାଲ ହଉଛି NaCl. This why molten sodium chloride conduct electricity due to the presence of, answer କଣ ହବ? Free ions. Okay, ବୁଝିହେଲା ପିଲାମାନେ? ଏ କ୍ୱେଶ୍ଚନ ଆସିବ ଏକ୍ସାମ ରେ।
ଦେନ୍ ଯିବା ଯୋଉଟା କି ସେକେଣ୍ଡ କ୍ୱେଶ୍ଚନ। ସେକେଣ୍ଡ କ୍ୱେଶ୍ଚନ ତୁମର ରହିଛି ଭେରି ଇମ୍ପୋର୍ଟାଣ୍ଟ, ଆଉ ଏଟାକୁ ଭଲସେ ମନେ ରଖିବ। The electrode at which the electrons flow into an electrolyte. ଦେଖ, this is a very important question. ଗୋଟେ ଇଲେକ୍ଟ୍ରୋଲାଇଟ ସଲ୍ୟୁସନ ଅଛି। ଇଲେକ୍ଟ୍ରୋଲାଇଟ ସଲ୍ୟୁସନରେ ଗୋଟେ ସଲ୍ୟୁସନ, ଯେକୌଣସି ସଲ୍ୟୁସନ ଅଛି ତମର, କପର ସଲଫେଟ ଥାଉ, ଇଲେକ୍ଟ୍ରୋଲାଇଟ ସଲ୍ୟୁସନରେ ଯୋଉଟା କି ତମେ ଗୋଟେ ଲେଟ୍ ଗୋଟେ ଗାଲଭାନିକ ସେଲ୍ ରହୁଛି। ଗାଲଭାନିକ ସେଲ୍ ମୁଁ କହିଥିଲି ଅଲରେଡି, ଯୋଉଟା କି ତମର ଇଲେକ୍ଟ୍ରୋକେମିଷ୍ଟ୍ରିର ଗୋଟେ long question chapter galvanic cell. ତେଣୁ ଏ ଗାଲଭାନିକ ସେଲ୍ ଯେତେବେଳେ ଆମେ ଆନୋଡ ନବା ଆଉ କାଥୋଡ ନବା, ସେଠି ହଉଛି ସେ ଦେଇଛି the electrode at which electron flow into an electrolyte। ମାନେ ଆଉ ମଝିରେ ଗୋଟେ ଆମେ ଗାଲଭାନୋମିଟର, ତମେ ଥିଓରି କ୍ଲାସରେ ଦେଖିବ, ଗାଲଭାନୋମିଟର ଗୋଟେ ଥିବ, ଗାଲଭାନୋମିଟରରୁ ଇଲେକ୍ଟ୍ରନ ଫ୍ଲୋ ହଉଥିବ, ଯୋଉ ଆଡ଼ିକି ଫ୍ଲୋ ହଉଥିବ ସେଇ ଆଡ଼ିକି ତାର ଡିରେକ୍ସନ ଦେଇଥିବ। ତାହେଲେ ଏଠି ଗୋଟେ ଯୋଉ ଆନୋଡ ରହିଛି, ଏପଟଟା ଆନୋଡ, ଏପଟଟା ହଉଛି cathode. This is anode and this is cathode. ମଝିରେ ଗୋଟେ ସଲ୍ଟ ବ୍ରିଜ ଥିଲା। ସଲ୍ଟ ବ୍ରିଜ ର କାମ ହେଲା କଣ ନା ସେ ନ୍ୟୁଟ୍ରାଲିଟି ମେଣ୍ଟେନ କରିବ। ସଲ୍ଟ ବ୍ରିଜ ର କ୍ୱେଶ୍ଚନ ଆସିବ, what is the function of salt bridge? ନା ସେ କଣ କରିବ ନା ନ୍ୟୁଟ୍ରାଲ ମେଣ୍ଟେନ କରିବ ସେ neutral, okay, between the two solution. ତେଣୁ ଏଇ ଯୋଉ ଗାଲଭାନୋମିଟରଟା ଥିଲା, ସେ ହଉଛି ଇଲେକ୍ଟ୍ରନର ଦେଖେଇବ, ଗୋଟେ ଜାଗାରୁ ଯୋଉ ପଟରୁ ଯାଉଥିବ ଇଲେକ୍ଟ୍ରନ, ସେଇଆଡ଼ିକି ସେ ତାର ଡିରେକ୍ସନ ଦେଖେଇବ। ସେ ଦେଇଛି the electrode at which electrons flow into an electrolyte, ମାନେ ସେ ଦେଇଛି କୋଉ ଇଲେକ୍ଟ୍ରୋଲାଇଟ କୁ ଇଲେକ୍ଟ୍ରନଟା ଫ୍ଲୋ ହବ। ଆଉ ତମେ ମନେ ରଖିଥାଅ ସବୁବେଳେ, ଆନୋଡରେ କଣ ହବ ନା ଅକ୍ସିଡେସନ। ଏ କ୍ୱେଶ୍ଚନ ବି ଆଗରେ ଗୋଟେ ମୁଁ ଦେଇଛି କ୍ୱେଶ୍ଚନ, ତମେ ଦେଖିବ, ମାନେ ଲସ୍ ଅଫ ଇଲେକ୍ଟ୍ରନ, ତାକୁ ଆମେ କହିପାରିବା ଯୋଉଟା କି ଆନୋଡିକ ହାଫ ସେଲ୍। ଓକେ, ଦେନ୍ ଏଇଟା ଯୋଉ ଅଛି ତମର କାଥୋଡ, ଏଟାକୁ କୁହାଯିବ କଣ ନା ରିଡକ୍ସନ ହବ ଏଠି, ଯୋଉଟା କି ରିଡକ୍ସନ ହାଫ ସେଲ୍, ଯୋଉଠି ଏଠି gain of electron, electron gain କରିବ। ତେଣୁ ଏବେ ତମେ ଆଇଡିଆ ଆସି ସାରିଥିବନି ଏଟା କୋଉଟା ଆନ୍ସର ହବ। ତ electrode at which the electrons flow into an electrolyte is ଯୋଉଟା କି ଆନୋଡ ରୁ ଯୋଉଟା କି ଇଲେକ୍ଟ୍ରନ ଟା ବାହାରିବ, ଯୋଉଟା କି ଲସ୍ ହେଇକି ଇଲେକ୍ଟ୍ରନ ଟା ବାହାରିଥିବ, ସେ କୋଉଠି ଯାଇକି ନା କାଥୋଡ ରେ ଇନଟୁ କରିବ ବା କାଥୋଡ ରେ ଦରକାର ହଉଛି ଇଲେକ୍ଟ୍ରନ ଗେନ୍ କରିବା ଦରକାର, ରିଡକ୍ସନ ହଉଛି, ତେଣୁ ସେ ଗେନ୍ କଲା। ତେଣୁ କ୍ୱେଶ୍ଚନ ରହିଲା ଯୋଉ electrode at which electron flow into an electrolyte, ମାନେ କୋଉ ଇଲେକ୍ଟ୍ରୋଲାଇଟ କୁ ଇଲେକ୍ଟ୍ରନ ଟା ଫ୍ଲୋ ହଉଛି। ମାନେ ଏଠି ମୁଁ ଆନୋଡ ତ କହିପାରିବିନି, ମେଟାଲ ତ କହିପାରିବିନି, କାଥୋଡ ହଉଛି ରାଇଟ ଆନ୍ସର, ସଲିଡ ତ ହବନି। କାଥୋଡ କୁ ସବୁବେଳେ ଇଲେକ୍ଟ୍ରନ ଟା ଫ୍ଲୋ ହଉଛି, ସେଇଥିପାଇଁ ଗାଲଭାନୋମିଟର ଏମିତି ଡିରେକ୍ସନ ଦିଆଯାଇଥାଏ, ମାନେ ଇଲେକ୍ଟ୍ରନ ଟା ଏପଟୁ ଏପଟକୁ ଆସୁଛି, ଆନୋଡ ରୁ କାଥୋଡ କୁ ଆସୁଛି। ଓକେ, ମନେ ରଖିଥାଅ ସବୁବେଳେ ଇଲେକ୍ଟ୍ରୋଲାଇଟ ସଲ୍ୟୁସନରେ କାଥୋଡର ଯୋଉଠିକି ହବ ସେଠି ଇଲେକ୍ଟ୍ରନ ଦରକାର ପଡୁଛି, ତେଣୁ ଇଲେକ୍ଟ୍ରନ ଟା ଫ୍ଲୋ ହବ କୋଉଠି? ଆନୋଡ ରୁ କାଥୋଡ ଆଡକୁ, ଆନ୍ସର ହବ କାଥୋଡ। ଓକେ, ନେକ୍ସଟ ଯିବା କ୍ୱେଶ୍ଚନ 3 ନମ୍ବର କ୍ୱେଶ୍ଚନ କଣ ରହିଛି? Which one the following is a weak electrolyte? ଆ ଭିତରୁ କୋଉଟା ତୁମର ୱିକ୍ ଇଲେକ୍ଟ୍ରୋଲାଇଟ? ଦେଖ, ଆ ପର କ୍ୱେଶ୍ଚନ ମୁଁ ଦେଇଛି, 4 ନମ୍ବର କ୍ୱେଶ୍ଚନ ମୁଁ ଏକାଥରେ ଦେଖେଇ ଦଉଛି। Dash is an example of strong electrolyte. ଦେଖ, ଏଇ ଦିଟା କ୍ୱେଶ୍ଚନ ରିଲେଟ କରୁଛି ପରସ୍ପର। ତେଣୁ ଦେଖ, which of the following is a weak electrolyte? ଗୋଟେ ତୁମର ଅଛି ଷ୍ଟ୍ରଙ୍ଗ ଇଲେକ୍ଟ୍ରୋଲାଇଟ ଅଛି, କଣ ନା ଷ୍ଟ୍ରଙ୍ଗ ଇଲେକ୍ଟ୍ରୋଲାଇଟ, ଆଉ ଗୋଟେ ଅଛି ତମର ୱିକ୍ ଇଲେକ୍ଟ୍ରୋଲାଇଟ। କଣ ଅଛି ନା ୱିକ୍ ଇଲେକ୍ଟ୍ରୋଲାଇଟ। ଗୋଟେ ଅଛି କଣ ତମର ଷ୍ଟ୍ରଙ୍ଗ ଇଲେକ୍ଟ୍ରୋଲାଇଟ, ଆଉ ଗୋଟେ ଅଛି ୱିକ୍ ଇଲେକ୍ଟ୍ରୋଲାଇଟ। ନା what is the definition of strong electrolyte? ଭଲ ଭାବରେ ଦେଖିବ, ଏଟାର ବି ଲଙ୍ଗ କ୍ୱେଶ୍ଚନ ତମର 3 ମାର୍କରେ ଡିଫରେନ୍ସ ପକାଏ, ଷ୍ଟ୍ରଙ୍ଗ ଇଲେକ୍ଟ୍ରୋଲାଇଟ ୱିକ୍ ଇଲେକ୍ଟ୍ରୋଲାଇଟ ଭିତରେ ଡିଫରେନ୍ସ। ଇଏ ବି ବହୁତ ବଡ କ୍ୱେଶ୍ଚନ, ଏଟା ଭଲସେ ମନେ ରଖିବ। ଷ୍ଟ୍ରଙ୍ଗ ଇଲେକ୍ଟ୍ରୋଲାଇଟ କଣ? The electrolyte which is fully ionized in molten state or fused state is called strong electrolyte. ମାନେ ଯୋଉ ଇଲେକ୍ଟ୍ରୋଲାଇଟ ଟା ୱାଟର ବା ଯୋଉଟା କି ମଲ୍ଟେନ ଷ୍ଟେଟ ରେ ବା ଫ୍ୟୁଜ ଷ୍ଟେଟ ରେ ଇଏ କଣ ନା ଫୁଲି ଆୟନାଇଜ ହେଇଥିବ, ଫୁଲି ଆୟନାଇଜ ପ୍ରଡ୍ୟୁସ କରୁଥିବ, ଫୁଲି ଆୟନ ପ୍ରଡ୍ୟୁସ କରୁଥିବ, this is called strong electrolyte. Okay, ତେଣୁ ତାର ଏକ୍ସାମ୍ପଲ ମୁଁ ଦେଇପାରିବି NaCl ଗୋଟେ, ଯେମିତି ଆମେ କହିଥିଲେ Na plus ଦବ, Cl minus ଦବ, ହଉଛି କଣ ଷ୍ଟ୍ରଙ୍ଗ ଇଲେକ୍ଟ୍ରୋଲାଇଟ।
Strong electrolyte, okay. ତା ସହିତ ତାର ଏକ୍ଜାମ୍ପଲ ଆମେ ଦେଇପାରିବା, KCl ଦେଇପାରିବା, Na2SO4, ଏସବୁ ଭେରିୟସ୍ ଏକ୍ଜାମ୍ପଲ ଅଛି, K2SO4, then NaOH, then KOH, then HNO3, then H2SO4। ଏଟା ତମକୁ ମନେ ରଖିତେ ପଡିବ। ଦେନ୍ ହେଲା ଆମର କଣ? H2SO4, HNO3, ଏସବୁ these are the କଣ ନା ଷ୍ଟ୍ରଙ୍ଗ ଇଲେକ୍ଟ୍ରୋଲାଇଟ୍। ମନେ ରଖିଥିବ, ଯୋଉ ଇଲେକ୍ଟ୍ରୋଲାଇଟଟା ୱାଟରରେ ବା ସଲ୍ୟୁସନରେ ବା ଫ୍ୟୁଜ ଷ୍ଟେଟରେ ବା ମଲ୍ଟେନ ଷ୍ଟେଟରେ କଣ ଦବ ନା ଫୁଲି ଆୟନାଇଜ ହେଇପାରୁଥିବ, ତାକୁ ଆମେ କହିବା କଣ ନା ଷ୍ଟ୍ରଙ୍ଗ ଇଲେକ୍ଟ୍ରୋଲାଇଟ୍। ୱିକ୍ ଇଲେକ୍ଟ୍ରୋଲାଇଟ୍ କାହାକୁ କହିବା ନା ୱିକ୍ ଇଲେକ୍ଟ୍ରୋଲାଇଟ୍ କହିବା କାହାକୁ ନା ଯେ ମଲ୍ଟେନ ଷ୍ଟେଟରେ କଣ ଦଉଥିବ? ମଲ୍ଟେନ ଷ୍ଟେଟ ବା ଫ୍ୟୁଜ ଷ୍ଟେଟରେ କଣ ଦଉଥିବ ନା ପାର୍ସିଆଲି ଆୟନାଇଜ ହେଉଥିବ। ମନେ ରଖିଥିବ, ଏଟା ହେଲା ପାର୍ସିଆଲି ଆୟନାଇଜ। ମନେ ରଖିବ, ଏଟା ହଉଛି ପାର୍ସିଆଲ, ଏଟା ହଉଛି ଫୁଲି। ଏ ଦିଟା ୱାର୍ଡ ମନେ ରଖିବ, ଆରାମସେ ତୁମର ହେଇପାରିବ ଷ୍ଟ୍ରଙ୍ଗ ଇଲେକ୍ଟ୍ରୋଲାଇଟ୍, ୱିକ୍ ଇଲେକ୍ଟ୍ରୋଲାଇଟ୍। ଯୋଉ ଇଲେକ୍ଟ୍ରୋଲାଇଟଟା ୱାଟର ବା ଯୋଉଟା କି ଫ୍ୟୁଜ ଷ୍ଟେଟରେ ଫୁଲି ଆୟନାଇଜ ହେଇପାରୁଥିବ, ସେଟା ହେଲା ଷ୍ଟ୍ରଙ୍ଗ। ଯୋଉଟା ହଉଛି ପାର୍ସିଆଲ ଆୟନାଇଜ ହଉଥିବ, these are called weak electrolyte. Weak electrolyte ତମେ ଏକ୍ସାମ୍ପଲ ଦେଇପାରିବ କଣ ନା CH3COH, acetic acid, CH3COOH, then ଆସିଲା ତମର NH4OH, ଦେନ୍ ଆସିବ ତମର କଣ HCOOH। These are the example of weak electrolyte, okay. ତେଣୁ କ୍ଲିୟର ପୁରା ଷ୍ଟ୍ରଙ୍ଗ ଇଲେକ୍ଟ୍ରୋଲାଇଟ୍ ଆଉ ୱିକ୍ ଇଲେକ୍ଟ୍ରୋଲାଇଟ୍ ଭିତରେ ଡିଫରେନ୍ସ। ତେଣୁ ଏଠି ଏକ୍ସାମ୍ପଲ ଦେଲା ଆମର ସୋଡିୟମ କ୍ଲୋରାଇଡ୍ ଗୋଟେ, କପର ସଲଫେଟ୍ ଗୋଟେ, ଏସିଟିକ୍ ଏସିଡ୍ ଗୋଟେ, ସୋଡିୟମ କ୍ଲୋରାଇଡ୍। ତେଣୁ ତମେ ଜାଣିପାରୁଛ, ଏଟା ହଉଛି ଏସିଟିକ୍ ଏସିଡ୍ ହଉଛି ତମର ରାଇଟ୍ ଆନ୍ସର ହବ, ଯୋଉଟା କି CH3COOH, ଯୋଉଟା କି ଇଏ ପାର୍ସିଆଲି ଆୟନାଇଜ ହେଇଥିବ। ଗୁଡାକୁ ମନେ ରଖିତେ ପଡିବ, ଯୋଉଟାକ ତାର ଏକ୍ସାମ୍ପଲ ଗୁଡାକ, କୋଉଟାକ ପାର୍ସିଆଲ ଆୟନାଇଜ ହବ, କୋଉଟାକ ଫୁଲି ଆୟନାଇଜ ହବ। ଓକେ, ଯିବା ନେକ୍ସଟ କ୍ୱେଶ୍ଚନ କୁ। ନେକ୍ସଟ କ୍ୱେଶ୍ଚନ ବି ତୁମେ ଆନ୍ସର ଜାଣିପାରୁଥିବ କଣ ହବ। This is a strong electrolyte. Ammonium hydroxide ମୁଁ ଅଲରେଡି କହିଛି ଗୋଟେ ୱିକ୍ ଇଲେକ୍ଟ୍ରୋଲାଇଟ୍, ଯୋଉଟା କି NH4OH, then acetic acid CH3COOH, ଇଏ ବି ଗୋଟେ ହଉଛି କଣ ୱିକ୍ ଇଲେକ୍ଟ୍ରୋଲାଇଟ୍, ୱିକ୍। ଇଏ ବି ତେଣୁ ଆସିବ କଣ ୱିକ୍ ସୋଡିୟମ ଆସିଟେଟ୍ CH3COONa, ତେଣୁ ଇଏ ବି ଗୋଟେ ୱିକ୍ ଇଲେକ୍ଟ୍ରୋଲାଇଟ୍। ଦେନ୍ ଏକ୍ସାମ୍ପଲ ଯୋଉଟା କି ଅଛି ସୋଡିୟମ କ୍ଲୋରାଇଡ୍ NaCl, ଇଏ ୱାଟରରେ ପଡିଲେ ଫୁଲି ଆୟନାଇଜ ହବ Na plus ଆଉ Cl minus। तो जो है sodium chloride is a strong electrolyte ବା ଡି ଅପସନ is तुम्हारा ରାଇଟ୍ ଆନ୍ସର, ଯୋଉଟା କି this is example of strong electrolyte ର ଆମୋନିୟମ ହାଇଡ୍ରୋକ୍ସାଇଡ୍ ଆସିବ, acetic acid, sodium acetate, sodium chloride, okay. ତେଣୁ ଇଏ ହେଉଛି ତମର ଷ୍ଟ୍ରଙ୍ଗ ଇଲେକ୍ଟ୍ରୋଲାଇଟ୍ ବା ୱିକ୍ ଇଲେକ୍ଟ୍ରୋଲାଇଟ୍ ଭିତରେ ଡିଫରେନ୍ସ ତମେ ଜାଣିପାର। ନେକ୍ସଟ କ୍ୱେଶ୍ଚନ ଯିବା, 5 number question. This is important, very important, already ମୁଁ କହିସାରିଛି। ସେ ଦେଇଛି ଯେ କ୍ୱେଶ୍ଚନଟାକୁ ଭଲ ଭାବରେ ଦେଖ। Which of the following type of reaction occurs at anode during electrolysis? ନା ଇଲେକ୍ଟ୍ରୋଲିସିସ୍ ସମୟରେ ଆନୋଡରେ କୋଉ ରିଆକ୍ସନ ହୁଏ? Very important question and very most important question ତୁମେ କହିପାରିବ। ନା ସେ ଦେଇଛି ଆନୋଡରେ ଡ୍ୟୁରିଂ ଇଲେକ୍ଟ୍ରୋଲିସିସ୍ କଣ ହୁଏ କଣ ଆମେ ଦେଖିବା। ଆମେ କାଟିଥିଲେ ଯେଉଁ ଆନୋଡ ଗୋଟେ ଆଉ ଗୋଟେ କାଥୋଡ। ତେଣୁ ଯୋଉ ଆମେ ଆନୋଡ କାଥୋଡ ଆମେ କାଟିଥିଲେ, ମୁଁ ଫାଷ୍ଟରୁ କହିଛି ଆନୋଡରେ କଣ ହବ, କାଥୋଡରେ କଣ ହବ। ତେଣୁ ଇଏ ତ ଦେଲା ଯେ ଅପସନକୁ ଦେଖିବା ଡିସୋସିଏସନ। ଡିସୋସିଏସନ ମାନେ ଭାଙ୍ଗିବ। ତେଣୁ ସେ ଦେଇଛି ଆନୋଡ ପାଖରେ ଭାଙ୍ଗିବା ରିଆକ୍ସନ ହୁଏ କି ଡିସୋସିଏସନ? ନା, ହବନି। ସବଷ୍ଟିଟ୍ୟୁସନ। ସବଷ୍ଟିଟ୍ୟୁସନ ମାନେ ଗୋଟେ ବଦଳର ଅନ୍ୟ ଗୋଟେ ସବଷ୍ଟିଚ୍ୟୁଟ, ମାନେ ଅନ୍ୟ ଗୋଟେ ଇଲେକ୍ଟ୍ରୋଲାଇଟ ଆସି ଲାଗିବ, ମାନେ ସବଷ୍ଟିଟ୍ୟୁସନ ତ ରିଆକ୍ସନ ହବନି। ରିଡକ୍ସନ। ରିଡକ୍ସନ ମାନେ ଯୋଉଟା କି gain of electron, gain of electron. ବେଳେ ବେଳେ ତମେ ଥିଓରି ବି ନ ଜାଣିକି ତମେ ଯୋଉ ତମର ଅପସନ ଦେଇଛି, ଅପସନକୁ ତମେ ଆନ୍ସର ବି ଜାଣିପାରିବ। ଟିକେ ମୁଣ୍ଡ ଟିକେ ଖଟେଇବାର ଅଛି ଅପସନ, କିନ୍ତୁ ମାନେ ମୁଣ୍ଡ ଖଟଉନ, କିନ୍ତୁ ଟିକେ ଖଟେଇତେ ପଡିବ। ହେଲା, ରିଡକ୍ସନ ରିଆକ୍ସନ ରେ ଗେନ୍ ଅଫ ଇଲେକ୍ଟ୍ରନ ମୁଁ ଅଲରେଡି କହିଥିଲି। ଗେନ୍ ଅଫ ଇଲେକ୍ଟ୍ରନ କୋଉଠି ହବ ନା କାଥୋଡରେ। ଆମେ ଅଲରେଡି ପଢିକି ଆସିଲେ, କାଥୋଡରେ ଗେନ୍ ଅଫ ଇଲେକ୍ଟ୍ରନ ହୁଏ, ଯୋଉଟା କି ତୁମର ରିଡକ୍ସନ ସେଠି ହୁଏ। କଣ ହୁଏ ନା ରିଡକ୍ସନ। ଆଉ ଲାଷ୍ଟ ଅପସନ କଣ ରହିଲା ନା ଅକ୍ସିଡେସନ। ଅକ୍ସିଡେସନ ଯୋଉଠି ଅକ୍ସିଡେସନ ମାନେ କଣ ଜାଣିଛନ୍ତି? Oxidation is a Loss of electron. Loss of electron ଟା କୋଉଠି ହୁଏ ନା ଆନୋଡ ରେ ହୁଏ। ଆମକୁ ସେ କ୍ୱେଶ୍ଚନ ଦେଇଛି ବି, which of the following types of reaction occurs at the anode during the electrolysis? ଇଏ ହେଲା ଆନୋଡ। ଫାଷ୍ଟ ରୁ କହିଛି ଆନୋଡ ରେ ଅକ୍ସିଡେସନ ହବ, କ୍ୟାଥୋଡ ରେ ରିଡକ୍ସନ ହବ। ଯୋଉଥିରେ କି ଆଉ ଗୋଟେ ଯୋଉ ଆମର ପଢେଇଥିଲି ମୁଁ ଆଇସୋଲେସନ ଚାପ୍ଟରରେ, ଆନୋଡ ରେ ସବୁବେଳେ କଣ ହବ? ଇମ୍ପିଓର ମେଟାଲ। ଇମ୍ପିଓର ମେଟାଲ, ଏଟା ବି ଗୋଟେ ମନେ ରଖିଥିବ, ଏକାଥରେ ମନେ ରହିଯିବ, ଇମ୍ପିଓର ମେଟାଲ। ଆଉ କାଥୋଡ ରେ ସବୁବେଳେ କଣ ଆସିବ ନା ପିଓର ମେଟାଲ, ଯୋଉଟା କି ଇଲେକ୍ଟ୍ରୋଲାଇଟିକ ରିଫାଇନିଂ ରେ ମୁଁ ଅଲରେଡି ଡିସ୍କସନ କରିଥିଲି। ଠିକ ଅଛି, ଭଲସେ ମନେ ରଖିବ, ଏ ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, ପ୍ରାୟ ପରୀକ୍ଷା ଟାଇମରେ ଆସେ ଯେ ଅକ୍ସିଡେସନ ରିଡକ୍ସନ। ଏଟା ପିଲା ଭୁଲ କରନ୍ତି, ରିଡକ୍ସନ ଜାଗାରେ ଅକ୍ସିଡେସନ ଲେଖି ଦେଇଥିବେ, ଅକ୍ସିଡେସନ ଟା ରିଡକ୍ସନ ଜାଗାର, ଆନୋଡ ଜାଗାର ରିଡକ୍ସନ ଲେଖି ଦିଅନ୍ତି, କାଥୋଡ ଜାଗାରେ ଅକ୍ସିଡେସନ ଲେଖି ଦିଅନ୍ତି, କମ୍ପ୍ଲିଟ ଭୁଲ ହେଇଯିବ। ଜାଣିପାରିଲ କୋଉଠି ରିଡକ୍ସନ, କୋଉଠି ଅକ୍ସିଡେସନ। ଓକେ, ନେକ୍ସଟ କ୍ୱେଶ୍ଚନ କୁ ଯିବା। ଦେଖ, this question ତମେ ଜାଣିଛ ଅଲରେଡି, କ୍ୱେଶ୍ଚନ ଟା ତମକୁ ଅଲରେଡି ମୁଁ ପ୍ରୋବ୍ଲେମ ସେକ୍ସନ ରେ ବି କରିଦେଇଥିଲି, ସେଥିପାଇଁ ଆଉ ଥରେ ଟିକେ ତମକୁ ମନେ ପକେଇ ଦଉଛି। ଏଟା ହଉଛି ତମର କ୍ୱେଶ୍ଚନ ଆସିଛି କୋଲରାଉସ ଲ ର ଯୋଉ ଆପ୍ଲିକେସନ ଅଛି, calculation of weak electrolyte। ଏଟା ଯୋଉ ଅଛି କୋଲରାଉସ ରେ ଯୋଉ ଲଙ୍ଗ କ୍ୱେଶ୍ଚନ ଅଛି ଏଠି, ସେଥିରେ ତାର ଆପ୍ଲିକେସନ ଅଛି। ଏ କ୍ୱେଶ୍ଚନ ମଷ୍ଟ, ଏଥିରୁ ତ ଗୋଟେ ସିଓର ଆସିବ, ଆଉ ସେ 3 ମାର୍କ ହଉ କି 2 ମାର୍କ ହଉ କି 1 ମାର୍କ ହଉ, ସିଓର ଆସିବ। ତେଣୁ ସେ ଦେଇଛି ଆମେ NH4Cl, NaOH, NaCl ର ସେ ଦେଇଛି କଣ ନା ମୋଲାର କଣ୍ଡକ୍ଟାନ୍ସ ଭ୍ୟାଲୁ ଅଲରେଡି ସେ ଦେଇ ଦେଇଛି, ଇକ୍ୱିଭାଲେଣ୍ଟ କଣ୍ଡକ୍ଟାନ୍ସ ଭ୍ୟାଲୁ ଅଲରେଡି ଦେଇ ଦେଇଛି 149.74, 248.1 and 126.4 ohm inverse centimeter square equivalent inverse। ସେ ମାଗିଛି କାହାର? NH4OH ର ମାଗିଛି, NH4OH। ତେଣୁ NH4OH ମୁଁ ଫାଷ୍ଟ କହିଥିଲି, ତମର କାମ ହେଲା ଯାହାର ମାଗିଥିବ ତାହାର ଆୟନିକ ଫର୍ମ ତୁମେ ବାହାର କରିଦବ। ତାହେଲେ NH4 plus plus OH minus already ଲେଖିଦେଲ, କାମ ଛୁଟି। ତାପରେ ନେକ୍ସଟ ଷ୍ଟେପ ଯିବ, କଣ କରିବ? ନେକ୍ସଟ ଷ୍ଟେପରେ ତମେ ଯେତେବେଳେ ୟୁଜ କରିବ, ଦେଖିବ କାହାର କାହାର ଡାଟା ମତେ ଦେଇଛି। ତାହେଲେ ଦେଖ, ଫାଷ୍ଟ ଦେଲା NH4Cl, ତାହେଲେ ମୁଁ ଏଟାକୁ ଆୟନିକ ଫର୍ମ ଲେଖିଦେଲି NH4 plus। ପୁରା ଇଜି ଟ୍ରିକ୍। ଫାଷ୍ଟ ଆଗର ମନେ ରଖିବ କାହାର ଦେଇଛି, ତାର ଆୟନିକ ଫର୍ମ ବାହାର କରିଦିଅ। ଦେଖିବ ସେଇ ଆୟନିକ ଫର୍ମଟା ଯୋଉ ଆମର ଗିଭେନ ଦେଇଛି ଯାହା ଭ୍ୟାଲୁ ଇକ୍ୱିଭାଲେଣ୍ଟ କଣ୍ଡକ୍ଟାନ୍ସ, ସେଥିରେ କୋଉଥିରେ ଆମର ଆସୁଛି। ତୁମେ ଜାଣିବ କେମିତି? ଫାଷ୍ଟ ମତେ ଆୟନାଇଜ କରତେ ପଡିବ। NH4Cl କୁ ବାହାରିଲା କଣ ନା NH4 plus Cl minus। Then ଆସିଲା NaOH, କଣ ଆସିବ ନା Na plus plus OH minus। Then ଆସିଲା ତମର କଣ ନା NaCl, କଣ ଆସିବ ନା Na plus plus Cl minus। ଦେଖ, ଏତିକି ତମକୁ ଦେଇ ଦେଇଛି ଅଲରେଡି। ତାହେଲେ ମତେ କଣ ଏଠି ବାହାର କରତେ ପଡିବ ନା NH4OH। NH4OH ର କଣ ଆୟନିକ ଫର୍ମ ଅଛି? ଗୋଟେ NH4 ଅଛି ପ୍ଲସ୍ ଗୋଟେ ହଉଛି OH ମାଇନସ୍। ମୁଁ ଏଠି ଖୋଜିବି କୋଉଥିରେ ଅଛି। ଦେଖ, ଫାଷ୍ଟ ମୁଁ NH4 plus ପାଇଗଲି, କିନ୍ତୁ Cl ନାହିଁ। ସେକେଣ୍ଡ ଦେଖ, Na plus ଅଛି, Na plus ଟା ତ ଆମର ଦରକାର ନାହିଁ, କିନ୍ତୁ OH ମାଇନସ୍ ଆମର ଦରକାର। ଥାର୍ଡ ରେ ଦେଖ, Na plus Cl minus ମୋର କୌଣସିଟା ଦରକାର ନାହିଁ, କିନ୍ତୁ ମତେ ଦେଖ ଫାଷ୍ଟ ଦିଟାରୁ ମତେ ମିଳିଯାଉଛି ଯେ NH4 plus OH। ତେଣୁ ମୁଁ କାମ କରିବି, ଯୋଉ ଫାଷ୍ଟ ଯୋଉ ଦିଟାର ଭ୍ୟାଲୁ ଦେଇଛି, ମୁଁ ସେଠି କଣ କରିବି ନା ଆଡ କରିଦେବି। ନା NH4OH ର ଭ୍ୟାଲୁ ମୁଁ କେମିତି ବାହାର କରିବି ନା ଫାଷ୍ଟ 149.74 plus 248.1, ଦିଟାକୁ ମିଶେଇଦେଲି। କିନ୍ତୁ ମିଶେଇଲା ପରେ ଦେଖ, ଏଠି Cl ଅଧିକା ହେଇଯାଉଛି, Na ଅଧିକା ହେଇଯାଉଛି। କିନ୍ତୁ ଦେଖ, ଏଇ ଦି ଜଣଙ୍କର ଯୋଉ ଆମର ରହୁଛି, ଦି ଜଣଙ୍କର ଯୋଉ ଆମର Na plus Cl minus, ସେଠି ଦେଖ ଥାର୍ଡଟାର ଅଛି। ତେଣୁ ଯଦି ମୁଁ ଦିଟାକୁ ଆଡ କରିକି ଥାର୍ଡଟାକୁ ମାଇନସ କରିଦଉଛି, ତାହେଲେ ସେଟା ଆମର ବାହାରି ପଡିବ। ମାଇନସ କରିବି 126.4। Easy question. କାହାର କୋଉଠି ଆୟନ ଅଛି ଆଗରେ ତମେ ଦେଖିବ। ଯୋଉଟାର ଆୟନ ଅଛି, ଯୋଉଟା ଏକ୍ସଟ୍ରା ଯୋଉଟା ଅଛି, ସେଟା ତ ଅଲରେଡି ଦେଇଥିବ, ମାଇନସ କରିଦବ। ତାହେଲେ ଏଟାର ଆନ୍ସର ହବ 271.44, ଯୋଉଟା କି ତମର ସେକେଣ୍ଡ ଅପସନ ରହିଛି। ଏଇଭଳିଆ କ୍ୱେଶ୍ଚନ ଗୋଟେ ପ୍ରାୟତଃ ମ୍ୟାକ୍ସିମମ୍ ଟାଇମ ଆସୁଛି। ଆଇଦର 3 ମାର୍କ ଆସୁଛି, ନହେଲେ ଯୋଉ ଲଙ୍ଗ କ୍ୱେଶ୍ଚନ ପକଉଛି କୋଲରାଉସ ତା ସହିତ ଆସୋସିଏଟ ହେଇକି ଆସୁଛି, ନହେଲେ ତମର ଏଇ ବର୍ଷ ଆ ପୂର୍ବ ବର୍ଷ ତମର ଆସିଥିଲା ଲଙ୍ଗ କ୍ୱେଶ୍ଚନ ସହିତ ମିଶିକି CH3COH ର କାଲକୁଲେସନ କରିବା ପାଇଁ। ଦେନ୍ 2 ମାର୍କିଆ ବି ଆସୁଛି, ସର୍ଟ କ୍ୱେଶ୍ଚନ ବି ଆମର ଆସିପାରିବ। ଓକେ, ଯିବା ନେକ୍ସଟ କ୍ୱେଶ୍ଚନ। ଦେଖ, ବହୁତ interesting question. This is very much interesting question. Find the number of coulomb required for the conversion of 1 mole of MnO4 to Mn2+। ତାହେଲେ ଗୋଟେ ମୋଲ କନଭର୍ସନ ହବ କଣ ନା MnO4- ରୁ କୋଉଠିକି କନଭର୍ସ ହବ ନା Mn2+ ହେଲା ନା MnO4- ରୁ Mn2+ କୁ କନଭର୍ସନ ହବ। ପିଲାମାନେ, ଏଟା ତ ତୁମେ ଭଲସେ ଦେଖିବ। ମୁଁ ଜାଣିଛି ତମେ ମାନେ ଭଲସେ ଏବେ କେହି ଦେଖୁନାହ, ଯେହେତୁ ତମର ଏକ୍ଜାମ ଘୁଞ୍ଚି ଯାଇଛି, କେତେବେଳେ ହବ ବି ଠିକ ନାହିଁ। କିନ୍ତୁ ଆକୁ ମାଇଣ୍ଡଫୁଲ ଦେଖିବ, ବେଶୀ ନୁହେଁ, ଅଳ୍ପ ଅଳ୍ପ ଟାଇମ ଦେଖିଲେ ତମେ ଆରାମସେ ଆକୁ କାଲକୁଲେସନ ତମେ କରିପାରିବ। ଆଉ ଫାଷ୍ଟରୁ ତମେ ନେଗ୍ଲେକ୍ଟ କରିବନି ଯେ ହଁ ଅଛି ତ ଟାଇମ, ପଢିବି ଆଉ। ମାଇଣ୍ଡଫୁଲି ଆକୁ ଭଲସେ ଦେଖିବ ଥରେ। କେତେ ସମୟ ଲାଗିବ? Half an hour, half an hour, ତମେ ସାଙ୍ଗେ ସାଙ୍ଗେ ମାନେ କ୍ଲିୟର ହେଇଯିବ ବିଷୟଟା। ଓକେ, ତେଣୁ MnO4 ରୁ Mn2+ କୁ ସେ ହବ। ସେ ଦେଇଛି କେତେ କୁଲମର ରିକ୍ୱାର। ଗୋଟେ ମୋଲ MnO4 minus ଟା ଚେଞ୍ଜ ହବ Mn2+ କୁ। ଏଠି ଏ କ୍ୱେଶ୍ଚନରେ ତମେ କଣ କରିବ ନା ଅକ୍ସିଡେସନ ନମ୍ବର ବାହାର କରିବ Mn ର। ଗୋଟେ ମୋଲ ଅକ୍ସିଡେସନ ହଉଛି MnO4- ରୁ Mn2+ କହୁଛି। ମତେ ଫାଷ୍ଟ ଦେଖିତେ ପଡିବ MnO4 ରେ ମାଇନସ ରେ Mn ର ଅକ୍ସିଡେସନ ନମ୍ବର କେତେ ଅଛି। ତାହେଲେ ଦେଖ, MnO4- ରେ Mn ର ଅକ୍ସିଡେସନ କାଢିମି। ମାନେ ମୁଁ ଜାଣିଥିଲି, ଜେନେରାଲ ରୁଲ ମୋର ଅଛି, ଫାର୍ଷ୍ଟ ଇୟର ପଢିଛ, ଯାହାର ବାହାର କରିମି ତାକୁ X ନେମି। ଅକ୍ସିଜେନ ତ -2, ଚାରିଟା ହେଲେ -8 ଇକ୍ୱାଲ ଟୁ, ଏଟା ଗୋଟେ ଏସିଡିକ ରେଡିକାଲ, ତାହେଲେ ଇକ୍ୱାଲ ଟୁ -1 ହବ। ଯେହେତୁ ନ୍ୟୁଟ୍ରାଲ ଥିଲେ ତମର ଜିରୋ ଆସିଥାନ୍ତା, ପ୍ଲସ୍ ଥିଲେ ପ୍ଲସ୍ ଆସିଥାନ୍ତା। ଯେହେତୁ ଏଠି ମାଇନସ୍ ଅଛି, ତେଣୁ କଣ ଆସିବ? -1। Implies x minus 8 equal to minus 1, ତାହେଲେ x equal to minus 1 plus 8 ଯେ କେତେ ତମର ହବ ନା ପ୍ଲସ୍ 7। ମାନେ MnO4 ରେ ମାଙ୍ଗାନିଜ ବାହାରିଗଲା ତମର କେତେ? ପ୍ଲସ୍ 7। ତାହେଲେ ଦେଖ, ଏଠି ପ୍ଲସ୍ 7 ରୁ ତାହେଲେ ଏଠି କଣ ହେଇଛି ନା +2 କୁ କନଭର୍ଟ ହେଇଛି। ଏଠି ମାଙ୍ଗାନିଜର କେତେ ଦେଖ, 2 ଆସିଯାଉଛି। ତାହେଲେ +7 ରୁ ସେ +2 କୁ କନଭର୍ଟ ହେଇଛି। ତାହେଲେ ମତେ କୁହ, ଏଠି କେତେ ମଲ ରିକ୍ୱାର୍ଡ ହବ? ଗୋଟେ ମଲ ଯଦି କନଭର୍ଟ କରିବା ପାଇଁ କି ମତେ ଲାଗେ କେତେ ନା 96,500 କୁଲମ, 965,000 coulomb, sorry, 500 coulomb, 96,500 coulomb ମତେ ଦରକାର ପଡୁଛି। ତାହେଲେ ଏଠି କିନ୍ତୁ ଦେଖ, ପାଞ୍ଚଟା ତମର ଆସିଲା, 5 ମଲ ମାନେ କେତେ ଆସିବ? 1 ମୋଲ କନଭର୍ଟ ହେବା ପାଇଁ ଯୋଉ ପାଞ୍ଚଟା ଇଲେକ୍ଟ୍ରନ ଚେଞ୍ଜ ହେଇଛି, ତାହେଲେ 5 into 96500 coulomb। Easy ପୁରା। ତମେ ଆଗର ଅକ୍ସିଡେସନ ନମ୍ବର ବାହାର କରିଦବ, କେତେରୁ କେତେକୁ ଚେଞ୍ଜ ହେଇଛି। +7 କୁ +2 ହେଇଛି, ମାନେ +7 ରୁ +2 କୁ ହେଇଛି, ତାମାନେ କେତେ ହେଇଛି ନା 5 ଡିକ୍ରିଜ କରିଛି। +7 ମାନେ ଅଲରେଡି ସାତଟା ଇଲେକ୍ଟ୍ରନ ଲସ୍ ଥିଲା, ଅଲରେଡି Mn2+ ରେ ଅଲରେଡି ପାଞ୍ଚଟା ଇଲେକ୍ଟ୍ରନ ସେ ଗେନ୍ କରିଦେଇଛି। ମାନେ ଗୋଟେ ଇଲେକ୍ଟ୍ରନ ଯଦି ହେଲା 96,000, ଗୋଟେ ମଲ ଯୋଉ ଆମର ଇଲେକ୍ଟ୍ରନ ଗେନ୍ କରିବା ପାଇଁ 96,500 କୁଲମ, ମାନେ ଏଠି ପାଞ୍ଚଟା ଅଛି, ମାନେ କଣ 5 into 96,000 coulomb। ଯୋଉ ଅପସନ ତମର ଅଛି, ସି ଅପସନ ଯେ 96,005 coulomb is ତମର ରାଇଟ୍ ଆନ୍ସର। ଏଇଭଳିଆ କ୍ୱେଶ୍ଚନ ଅଲଗା ମାନେ ଆଉ ଗୋଟେ ପ୍ରକାର ରିଆକ୍ସନ ଦେଇଥିବ, ଏଠି ଆଲୁମିନିୟମ 3+ ଦେଇଥିବ କି ଅନ୍ୟ ଯେକୌଣସି ତମେ ବାହାର କରିବ, ଆଗର ଅକ୍ସିଡେସନ ନମ୍ବର ବାହାର କରିଦେବ, କେତେରୁ କେତେ ଚେଞ୍ଜ ହେଇଛି, ସେଇ ଅନୁସାରେ ସେତିକି ଇଣ୍ଟୁ 96,5000 କୁଲମ। ପୁରା ଇଜି। ଠିକ ଅଛି। ଆଉ ତୁମର ଯୋଉ ଲାଷ୍ଟକୁ ଅଛି ଲିଡ୍ ଷ୍ଟୋରେଜ ବ୍ୟାଟେରୀର, ସେଥିରେ ସର୍ଟ କ୍ୱେଶ୍ଚନ କିଛି ଆସେ, ବଟ୍ ତୁମର ଯୋଉ ରିଡକ୍ସନ ସିଲାବସରେ ସେଥିରୁ ସର୍ଟ କ୍ୱେଶ୍ଚନ, ସେଥିରୁ ସେ କ୍ୱେଶ୍ଚନଟା ପୁରା କଟି ଯାଇଛି, ରିଡ୍ୟୁସ ହେଇଯାଇଛି ଲିଡ୍ ଷ୍ଟୋରେଜ ବ୍ୟାଟେରୀ ଯୋଉଟା କି ଆମର ଅଛି। ଇଏ ହେଉଛି ତମର ଏକ୍ସପେକ୍ଟେଡ କ୍ୱେଶ୍ଚନ୍ସ ଯୋଉଟା କି 2021 କାଉନସିଲ ଏକ୍ଜାମ। ଠିକ ଅଛି ପିଲାମାନେ, ୟାକୁ ତମେ ଭଲସେ ଦେଖୁଥିବ, ମାଇଣ୍ଡଫୁଲ ଦେଖୁଥିବ। ଯାହା ବି ଡାଉଟ୍ ହବ ମତେ କମେଣ୍ଟ ବକ୍ସରେ ଲେଖିକି ଦେବ। Thank you.